ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ, ଆମର ମେ ମାସର ଦ୍ୱିତୀୟ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ଆଉ ଯେଉଁ ଦିଦିମାନଙ୍କୁ ଭଲସେ ଦେଖାଯାଉ ନାହିଁ କିମ୍ବା ଝାପ୍ସା ଝାପ୍ସା ଦେଖାଯାଉଛି, ସେମାନେ ଯେତେବେଳେ ୟୁଟ୍ୟୁବରେ ଦେଖିବେ ତାଙ୍କର HD କ୍ୱାଲିଟିକୁ ଟିକେ ବଢ଼େଇ ଦେବେ, ତାହେଲେ ତାଙ୍କୁ ସଫା ସଫା ଦିଶିବ। ମୁଁ ଏହାର PDFଟି ମୋର ଟେଲିଗ୍ରାମ ଗ୍ରୁପରେ ବି ଦେଇଦେବି। ତ ମୁଁ ଷ୍ଟାର୍ଟ କରିଦେଉଛି। ଅଦ୍ୟତା କାଲିର ତାରିଖଟା ପକାଇଦେବେ, 5/2025 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ। ତ ମୋ ବଡ଼ଭୁଣ୍ଡୁର ନାଁଟା ଦେଇଛି, ଆପଣ ନିଜର ଅଙ୍ଗନବାଡ଼ି କେନ୍ଦ୍ର ନାଁଟା ଦେବେ। ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋରୀ ବାଳିକା, NM ଦିଦି, ଆଶା ଦିଦି, SHG member, GKS member, ward member, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ଗଙ୍ଗା ହେମ୍ବ୍ରମ ସଖୀ ଓ ସହେଲି ଫୁଲ ହେମ୍ବ୍ରମ ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ମେ ମାସର ବିଷୟବସ୍ତୁ ହିଂସାକୁ ଚିହ୍ନିବା। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ ହିଂସା ରୋକିବାର ବିଭିନ୍ନ ଉପାୟ, ଆଇନ। ମହିଳା ଓ କିଶୋରୀ ବାଳିକା ସହିତ ହେଉଥିବା ହିଂସାକୁ ରୋକିବା ନିମନ୍ତେ ବିଭିନ୍ନ ଉପାୟ ସବୁ ରହିଅଛି। ଆମ ଭାରତରେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ, କିଶୋରୀ ନାବାଳକ ନ୍ୟାୟ ଆଇନ, ପକ୍ସୋ ଆକ୍ଟ, ମହିଳା ଘରୋଇ ହିଂସା ସୁରକ୍ଷା ଆଇନ 2005 ମାଧ୍ୟମରେ ମହିଳା କିଶୋରୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥାଏ। ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ: 18 ବର୍ଷରୁ କମ୍ ବୟସର ଶିଶୁ କୌଣସି ଅପରାଧରେ ଜଡ଼ିତ ହେଲେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଦ୍ୱାରା ସେମାନଙ୍କୁ ସୁରକ୍ଷା ଦେବା ସହ ଉପଯୁକ୍ତ ନ୍ୟାୟ ବିଚାର ତଥା ପୁନର୍ବାସର ବ୍ୟବସ୍ଥା ରହିଛି। କୌଣସି ଶିଶୁଙ୍କର ଅଧିକାର ଉଲ୍ଲଂଘନ ହେଲେ ଶିଶୁ କଲ୍ୟାଣ ସମିତିକୁ ରିପୋର୍ଟ କରିପାରିବା କିମ୍ବା ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 1098ରେ ଜଣାଇ ପାରିବା। ପକ୍ସୋ ଆକ୍ଟ: 18 ବର୍ଷରୁ କମ୍ ବୟସର ପିଲାଙ୍କ ସୁରକ୍ଷା ନିମନ୍ତେ ପକ୍ସୋ ଆକ୍ଟ 2012 ଏକ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିଛି, ଯାହାକି କିଶୋର ପିଲାଙ୍କୁ ଯୌନ ଉତ୍ପୀଡ଼ନା, ଯୌନ ନିର୍ଯାତନା ତଥା ଅଶ୍ଳୀଳ ଇଙ୍ଗିତ ଆଦିରୁ ସୁରକ୍ଷା ପ୍ରଦାନ କରିଥାଏ। ଝିଅ ମହିଳାଙ୍କ ପ୍ରତି ହେଉଥିବା ହିଂସା ବିଷୟରେ ଅଭିଯୋଗ କରିବା ପାଇଁ ମହିଳା ହେଲ୍ପଲାଇନ୍ ହେଉଛି 181 ଓ 100 ଡାଏଲ୍ କରି ପୋଲିସକୁ ଜଣାଇ ପାରିବେ। ମହିଳା ଘରୋଇ ହିଂସା ସୁରକ୍ଷା ଆଇନ 2005। ଏହି ଆଇନ ସମସ୍ତ ଭଉଣୀ, ମା, ପତ୍ନୀ ଓ ଲିଭ୍ ଇନ୍ ସମ୍ପର୍କରେ ରହୁଥିବା ମହିଳାମାନଙ୍କୁ ଘରୋଇ ହିଂସାରୁ ସୁରକ୍ଷା ଦେଇଥାଏ। ଏହି ନିୟମ ଅନୁଯାୟୀ ଜଣେ ମହିଳା ହିଂସା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ। ସୁରକ୍ଷା ଅଧିକାରୀଙ୍କୁ ଘରୋଇ ଘଟଣା ରିପୋର୍ଟ DIR ଦେବା, ପୋଲିସକୁ FIR ଦେବା କିମ୍ବା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟକୁ ସିଧା ଯାଇପାରିବେ। ଯେକୌଣସି ପ୍ରକାର ହିଂସାର ଶିକାର ହେଉଥିବା ଝିଅ ଏବଂ ମହିଳାମାନଙ୍କୁ ଆଇନଗତ ତଥା ଚିକିତ୍ସା ସହାୟତା ଯୋଗାଇବା ତଥା ଜିଲ୍ଲା ଡାକ୍ତରଖାନାରେ ସଖୀ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ଝିଅ ଏବଂ ମହିଳାମାନେ ସାହାଯ୍ୟ ମାଗିବା ପାଇଁ ସଖୀ କେନ୍ଦ୍ର ନିକଟକୁ ଯାଇପାରିବେ। ବାଲ୍ୟ ବିବାହ ନିଷେଧ ଆଇନ। ବାଲ୍ୟ ବିବାହକୁ ରୋକିବା ଏବଂ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ଆଇନଗତ ବ୍ୟବସ୍ଥା ଅଛି, ଯାହାକୁ ବାଲ୍ୟ ବିବାହ ନିଷେଧ ଆଇନ 2006 କୁହାଯାଏ। ଏହି ଆଇନ 18 ବର୍ଷରୁ କମ୍ ଝିଅ ଏବଂ 21 ବର୍ଷରୁ କମ୍ ପୁଅମାନଙ୍କୁ ବିବାହ କରିବା ପାଇଁ ମନା କରିଥାଏ। ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ, ଯାହା ଦୋଷୀକୁ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା 1 ଲକ୍ଷ ଟଙ୍କା ଜରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରିଥାଏ। ଶିଶୁଟିର ପିତାମାତା କିମ୍ବା ଅଭିଭାବକ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ବାଲ୍ୟ ବିବାହ ସହିତ ଜଡ଼ିତ କିମ୍ବା ଏହାକୁ ରୋକିବାରେ ଅବହେଳା ପ୍ରଦର୍ଶନ କଲେ ସେ ବ୍ୟକ୍ତିକୁ ଦଣ୍ଡିତ କରାଯାଏ। ଏହା ଏକ ଅଗ୍ରହଣୀୟ ଏବଂ ଜାମିନ ବିହୀନ ଅପରାଧ। ଏହି ସମସ୍ତ ଆଇନ ବିଷୟରେ ସମସ୍ତ ମହିଳା ଓ କିଶୋରୀମାନେ ସଚେତନ ହେବା ଅତ୍ୟନ୍ତ ଜରୁରୀ।
ଯଦି କୌଣସି ହିଂସାର ଶିକାର ହୁଅନ୍ତି, ତେବେ ଏହି ଆଇନ ଗୁଡ଼ିକର ସାହାଯ୍ୟ ନେଇପାରିବେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀମାନଙ୍କୁ IFA ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ କିମ୍ବା ପ୍ରୋସିଡ଼ିଂକୁ କିଛି ଛୋଟ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।